ଗୁଡ଼ିକୁ ସଠିକ୍ କ୍ରମରେ ସଜାଇ ବାକ୍ୟ ଗଠନ କର। ମୁଖ୍ୟ ସଭାରେ ସଂକ୍ଷେପରେ ଅତିଥି ଭାଷଣ ଦେଲେ। ଏହି ଶବ୍ଦ ଗୁଡ଼ିକୁ ଆମେ ସଜାଇବା ବା ଆମେ ଫାଷ୍ଟ କାହାକୁ ରଖିବା ନା ଆମେ କର୍ତ୍ତା। କର୍ତ୍ତା ଏଠି କିଏ ନା ମୁଖ୍ୟ ଅତିଥି ହେଉଛନ୍ତି ଆମର କର୍ତ୍ତା। କ୍ରିୟା ଆମର କିଏ ନା ଦେଲେ ହେଉଛି ଆମର କ୍ରିୟା। ସାଧାରଣତଃ କ୍ରିୟା ଆମର ବାକ୍ୟର ଶେଷରେ ରହେ। ତାପରେ ଅନ୍ୟାନ୍ୟ ପଦ କ'ଣ ନା ସଭାରେ ବା ସ୍ଥାନ, ଆଉ ସଂକ୍ଷେପରେ ହେଲା ଭାବ ବାକ୍ୟର ଅର୍ଥକୁ ସ୍ପଷ୍ଟ କରୁଛନ୍ତି। ତ ଆମର ସେଣ୍ଟେନ୍ସଟି ହେବ ସଭାରେ ମୁଖ୍ୟ ଅତିଥି ସଂକ୍ଷେପରେ ଭାଷଣ ଦେଲେ। ତ ଆମର କରେକ୍ଟ ଆନ୍ସର ହେଲା ଅପସନ୍ ଡି, ସଭାରେ ମୁଖ୍ୟ ଅତିଥି ସଂକ୍ଷେପରେ ଭାଷଣ ଦେଲେ। ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଗାଡ଼ିଟି ଚାଲୁଥିବା ସମୟରେ ହଠାତ୍ ଡ୍ୟାସ୍। ତ ଏଠି କରେକ୍ଟ ଆନ୍ସର ଆସିବ ଆମର କ'ଣ ନା ଆମର ହଠାତ୍ ରହିଗଲା। ଏଠାରେ ସବୁଠାରୁ ଯୁକ୍ତିଯୁକ୍ତ ଆନ୍ସର ହେଲା ଆମର ରହିଗଲା, କାରଣ ଗାଡ଼ିଟି ଚାଲୁଥିବା ବେଳେ ଅଚାନକ ବନ୍ଦ ହୋଇଗଲା ବା ଆମର ଅଟକିଗଲା ବା ରହିଗଲା ହେବ କରେକ୍ଟ ଆନ୍ସର। ଆମର ଅପସନ୍ରେ ଦେଇଛି ଚାଲିଲା, ଶୋଇପଡ଼ିଲା, କହିଲା। ଏହି ପରିପ୍ରେକ୍ଷୀରେ ବ୍ୟାକରଣଗତ ବା ଅର୍ଥଗତ ଭାବେ ଏଇଟା ଠିକ୍ ନୁହେଁ। ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। He went outside to breathe fresh air. He ଏହାର ଅର୍ଥ ହେଉଛି ଆମର ସେ, ୱେଣ୍ଟ ହେଲା ଗୋ ବା ପାଷ୍ଟ ଟେନ୍ସ, ଏହାର ଅର୍ଥ ହେଲା ଆମର ଗଲେ ବା ଅତୀତ କାଳ। ଆଉଟସାଇଡ୍ ହେଲା ବାହାରକୁ, ଫ୍ରେଶ୍ ଏୟାର ହେଲା ଆମର ତାଜା ପବନ। ତ ଆନ୍ସରଟି ଆମର ହେବ ସେ ତାଜା ପବନ ପାଇଁ ବାହାରକୁ ଗଲେ। ତ ଆମର କରେକ୍ଟ ଆନ୍ସର ହେବ ଅପସନ୍ ବି, ସେ ତାଜା ପବନ ପାଇଁ ବାହାରକୁ ଗଲେ। ଆମର ଅପସନ୍ ଏ ହେଲା ଯାଇଛନ୍ତି ବ୍ୟବହାର କରାଯାଇଛି, ଯାହା ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଟେ। ଦେନ୍ ଆମର ଅପସନ୍ ସି ହେଲା ଖରା ପବନ, ଯାହା ଆମର କୋଶ୍ଚିନ୍ର ଓଲଟା ଦିଆଯାଇଛି। ଆଉ ଅପସନ୍ ଫୋର୍ ହେଲା ଯିବେ ବ୍ୟବହାର କରାଯାଇଛି, ଯାହାକି ଆମର ଫ୍ୟୁଚର ଟେନ୍ସ ହେଇଯାଇଛି। ତ କରେକ୍ଟ ଆନ୍ସର ଏଠି ଆମର ହେଲା ଅପସନ୍ ବି। ନିମ୍ନରେ ଦିଆଯାଇଥିବା ବାକ୍ୟାଂଶକୁ ଏକ ପଦରେ ପ୍ରକାଶ କର, ଯିଏ ଆପଣଙ୍କୁ ଅନେକ ଜିନିଷର ସୂଚନା ଦେଇପାରେ। ତ ଆମର ଏଠି କରେକ୍ଟ ଆନ୍ସର କ'ଣ ହେବ ନା ଆମର ଯିଏ ଆପଣଙ୍କୁ ଅନେକ ଜିନିଷର ସୂଚନା ଦେଇପାରେ, ସିଏ ହେଲା ଉପଦେଷ୍ଟା। ତ କରେକ୍ଟ ଆନ୍ସର ହେଲା ଅପସନ୍ ସି, ଉପଦେଷ୍ଟା। ବୁଦ୍ଧିମାନ କ'ଣ? ଯାହାର ତୀକ୍ଷ୍ଣ ବୁଦ୍ଧି ଅଛି, ଯିଏ ଜ୍ଞାନୀ। ବୈଦ୍ୟ ହେଲା ଯିଏ ରୋଗର ଚିକିତ୍ସା କରନ୍ତି। ସଂଯୋଜକ ହେଲା ଯିଏ କୌଣସି କାର୍ଯ୍ୟକ୍ରମ ବା ଜିନିଷକୁ ଏକାଠି କରନ୍ତି ବା ଯୋଡ଼ନ୍ତି ବା କୋଅର୍ଡିନେଟର। ଠିକ୍ ଶବ୍ଦ ଚିହ୍ନଟ କରି ଶୂନ୍ୟସ୍ଥାନ ପୂରଣ କର। ସବୁ କବି ପ୍ରକୃତି ବର୍ଣ୍ଣନାରେ ଡ୍ୟାସ୍। ନା ଏଠାରେ ଆମର ସିଦ୍ଧହସ୍ତ ଶବ୍ଦଟି ଆମର ସଠିକ୍, ଯାହାର ଅର୍ଥ ହେଉଛି କୌଣସି କାର୍ଯ୍ୟରେ ଅତ୍ୟନ୍ତ ଦକ୍ଷ ବା ନିପୁଣ। ତ ଏଠି କରେକ୍ଟ ସିଦ୍ଧହସ୍ତ କେଉଁଟା ନା ଆମର ଅପସନ୍ ଏ କରେକ୍ଟ ସିଦ୍ଧହସ୍ତ। ତ ସବୁ କବି ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ। ନିମ୍ନୋକ୍ତ ବାକ୍ୟରେ ଘନ ଘନ ଶବ୍ଦଟି କେଉଁ ରୂପରେ ବ୍ୟବହୃତ ହୋଇଛି ନା ଆକାଶରେ ଘନ ଘନ ବଜ୍ରପାତ ହେଉଛି। ହେଉଛି ଆମର ଏକ କ୍ରିୟାପଦ ଏବଂ ଘନ ଘନ ଶବ୍ଦଟି ହେଲା କ୍ରିୟାର ଗୁଣ ବା ଅବସ୍ଥାକୁ ବୁଝାଉଛି। ଅର୍ଥାତ୍ ବଜ୍ରପାତ କିପରି ହେଉଛି ନା ଘନ ଘନ ହେଉଛି। ତ ଏଟା ଆମର ଘନ ଘନ କ'ଣ ନା ଆମର କ୍ରିୟା ବିଶେଷଣ। ତ ଆମର ସମୁଚୟ ବୋଧକ ହେଲା କ'ଣ ନା ଯାହା ଦୁଇଟି ପଦ ବା ବାକ୍ୟକୁ ଯୋଡ଼ିଥାଏ, ଯଥା ଆମର ଏବଂ ଆଉ ଓ। ବିଶେଷ ହେଲା ଯାହା କୌଣସି ନାମକୁ ବୁଝାଏ। ବିଶେଷଣ ହେଲା ଯାହା ବିଶେଷ୍ୟ ପଦର ଗୁଣ, ଅବସ୍ଥା ବା ସଂଖ୍ୟାକୁ ବୁଝାଏ। ତ କରେକ୍ଟ। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ବିପରୀତ ଶବ୍ଦ ଚୟନ କରନ୍ତୁ। ସୁନ୍ଦର, ଯାହା ଦେଖିବାକୁ ଭଲ ବା ମନୋରମ। ତାର ବିପରୀତ ଶବ୍ଦ କ'ଣ ହେବ ନା ଅସୁନ୍ଦର, ଯାହା ସୁନ୍ଦର ନୁହଁ ବା ସୁନ୍ଦରର ବିପରୀତ। ମନୋହର କ'ଣ ନା ଯାହା ସୁନ୍ଦରର ଏକ ପ୍ରତିଶବ୍ଦ। ଚାରୁ ହେଲା ଆମର ସୁନ୍ଦର ବା ମନୋଜ୍ଞ। ଶୋଭନ ହେଲା ଯାହା ଦେଖିବାକୁ ସୁନ୍ଦର ବା ଆମର ଉପଯୁକ୍ତ। ତ କରେକ୍ଟ ଆନ୍ସର ହେଲା ଆମର ଏଠି ଅପସନ୍ ଏ, ଅସୁନ୍ଦର। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ସମାର୍ଥକ ଶବ୍ଦ ଚୟନ କରନ୍ତୁ। ପକ୍ଷୀ। ପକ୍ଷୀ ହେଲା ଆମର କ'ଣ ନା ଚଢ଼େଇ ବା ବିହଙ୍ଗ। ତ ଆମର କରେକ୍ଟ ଆନ୍ସର ଏଠି ହେବ ଅପସନ୍ ବି, ବିହଙ୍ଗ। କପୋତ କ'ଣ ନା କପୋତ ଅର୍ଥ ହେଲା ଆମର ଏକ ନିର୍ଦ୍ଦିଷ୍ଟ ପକ୍ଷୀକୁ ବୁଝାଏ। ବିହଙ୍ଗ ହେଲା ଆମର ପକ୍ଷୀ ଶବ୍ଦର ସାଧାରଣ ପ୍ରତିଶବ୍ଦ। ପାରା ହେଲା ନିର୍ଦ୍ଦିଷ୍ଟ ଶ୍ରେଣୀର ପକ୍ଷୀ ଆଉ ମୟୂର ହେଲା ଭାରତର ଜାତୀୟ ପକ୍ଷୀକୁ ବୁଝାଏ। ତ ଆମର ଏଠି ପକ୍ଷୀର ସମାର୍ଥକ ଶବ୍ଦ ଭାବେ ଆମର ବିହଙ୍ଗ ସବୁଠାରୁ ଉପଯୁକ୍ତ। ଦିଆଯାଇଥିବା ଓଡ଼ିଆ ବାକ୍ୟର ସବୁଠାରୁ ଉପଯୁକ୍ତ ଇଂରାଜୀ ଅନୁବାଦ ବିକଳ୍ପ ବାଛନ୍ତୁ। ଶ୍ରାବଣ ମାସର ପ୍ରତି ସୋମବାର ଦିନ ମୁଁ ଉପାସ ରଖେ। ତ ଶ୍ରାବଣ ମାସର, in the month of Shravan, ପ୍ରତି ସୋମବାର ବା ଏଭ୍ରି ମଣ୍ଡେ ଉପବାସ ରଖିବା, to fast or I fast. ଆମର ଏହି ବାକ୍ୟଟି ଉପବାସ ରଖେ ବୋଲି କହୁଛି, ଯାହା ଏକ ନିୟମିତ ଅଭ୍ୟାସ ବା ସାଧାରଣ ସତ୍ୟକୁ ବୁଝାଉଛି। ତେଣୁ ଏହା ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରହିବ। ତ ଆମର ସେଣ୍ଟେନ୍ସଟି ହେବ I fast on every Monday in the month of Shravan. ଆମର ଅପସନ୍ ବି ହେଲା correct answer, I fast on every Monday in the month of Shravan. ଦିଆଯାଇଥିବା ବାକ୍ୟର ସଠିକ୍ ଅନୁବାଦ କେଉଁଟା ନା social harmony can be maintained only when people respect each other cultural difference. ତ ଆମର ସୋସିଆଲ ହାରମୋନି ବା ସାମାଜିକ ସମନ୍ୱୟ can be maintain, ରକ୍ଷିତ ହୋଇପାରେ ବା ବଜାୟ ରହିପାରେ, ଓନ୍ଲି when ବା କେବଳ ତାହା ହେଲେ ବା ଯେତେବେଳେ, ପିପୁଲ୍ ରେସ୍ପେକ୍ଟ, ଲୋକେ ସମ୍ମାନ କରନ୍ତି, ଇଚ୍ ଅଦର କଲଚରାଲ ଡିଫରେନ୍ସ ବା ପରସ୍ପରର ସାଂସ୍କୃତିକ ପାର୍ଥକ୍ୟକୁ। ତ ଆମର ଏଠି ସେଣ୍ଟେନ୍ସଟି ହେବ, ସାମାଜିକ ସମନ୍ୱୟ କେବଳ ତାହା ହେଲେ ରକ୍ଷିତ ହୋଇପାରେ ଯେତେବେଳେ ଲୋକେ ପରସ୍ପରର ସାଂସ୍କୃତିକ ପାର୍ଥକ୍ୟକୁ ସମ୍ମାନ କରନ୍ତି। କରେକ୍ଟ ଆନ୍ସର ଆମର ହେଲା ଅପସନ୍ ବି, ସାମାଜିକ ସମନ୍ୱୟ କେବଳ ତାହା ହେଲେ ରକ୍ଷିତ ହୋଇପାରେ ଯେତେବେଳେ ଲୋକେ ପରସ୍ପରର ସାଂସ୍କୃତିକ ପାର୍ଥକ୍ୟକୁ ସମ୍ମାନ କରନ୍ତି। ପ୍ରଦତ୍ତ ବାକ୍ୟରେ ରେଖାଙ୍କିତ ହୋଇଥିବା ଶବ୍ଦ ସ୍ଥାନରେ ଏକ ଉପଯୁକ୍ତ ବାକ୍ୟଖଣ୍ଡ ବ୍ୟବହାର କରନ୍ତୁ। ମୋ ବନ୍ଧୁ ଏକ ଭଲ ଛାତ୍ର ଯେ ସବୁବେଳେ ଅନୁଶାସିତ ରହେ। ଏଠି ଆମର କ'ଣ କରେକ୍ଟ ହେବ ନା ଆମର ବ୍ୟକ୍ତି ବା ମଣିଷ କ୍ଷେତ୍ରରେ ସଂଖ୍ୟାବାଚକ ବିଶେଷଣ ଭାବେ ଏକ ପରିବର୍ତ୍ତେ ଆମର ଜଣେ ବ୍ୟବହାର କରାଯାଏ। ତ ଏକ ସାଧାରଣତଃ ଆମର ବସ୍ତୁ ବା ଅପ୍ରାଣୀବାଚକ ଶବ୍ଦ ପାଇଁ ବ୍ୟବହୃତ ହୁଏ, ଯେମିତି ଆମର ଏକ ବହି, ଏକ କଲମ। ଜଣେ ଆମର କେବଳ ବ୍ୟକ୍ତି ମଣିଷ କ୍ଷେତ୍ରରେ ବ୍ୟବହୃତ ହୁଏ। ଜଣେ ମଣିଷ, ଜଣେ ଛାତ୍ର। ତେଣୁ ମୋ ବନ୍ଧୁ ଜଣେ ଭଲ ଛାତ୍ର। ତ କରେକ୍ଟ ଆନ୍ସର ହେବ ଅପସନ୍ ଏ। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ଆଧୁନିକ ବିପଣନରେ ଡିଜିଟାଲ ମାଧ୍ୟମ ଗୁରୁତ୍ୱପୂର୍ଣ୍ଣ। ଆଧୁନିକ ବିପଣନ ବା ମଡ଼ର୍ଣ୍ଣ ମାର୍କେଟିଂ। ଏଠାରେ ଆମର ମଡ଼ର୍ଣ୍ଣ ଆଧୁନିକ ମାନେ ଆଧୁନିକ ଆଉ ମାର୍କେଟିଂ ମାନେ ବିପଣନ। ଡିଜିଟାଲ ମାଧ୍ୟମ ବା ଆମର ଡିଜିଟାଲ ମିଡ଼ିଆ ଗୁରୁତ୍ୱପୂର୍ଣ୍ଣ, ଭାଇଟାଲ ଅର୍ ଆମର ଇମ୍ପୋର୍ଟାଣ୍ଟ। ଭାଇଟାଲ ଶବ୍ଦର ଅର୍ଥ ହେଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଆମର ସେଣ୍ଟେନ୍ସଟି ହେବ, "Digital media are vital in modern marketing." Correct answer ଆମର କ'ଣ ହେବ ନା ଆମର option A, digital media are vital in modern marketing. ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ସେହି ବିକଳ୍ପକୁ ବାଛନ୍ତୁ ଯାହା ପ୍ରଦତ୍ତ ରୂଢ଼ିର ଅର୍ଥକୁ ସଠିକ୍ ଭାବରେ ପ୍ରକାଶ କରେ। ନାକ ଟେକିବା। ନାକ ଟେକିବାର ଅର୍ଥ ହେଲା କୌଣସି ଜିନିଷ ପ୍ରତି ଅସନ୍ତୋଷ ପ୍ରକାଶ କରିବା ବା ଘୃଣା କରିବା। ଯେତେବେଳେ ଆମକୁ କିଛି ପସନ୍ଦ ଆସେ ନାହିଁ ବା ଆମେ କାହାକୁ ଛୋଟ ମନେ କରୁ, ସେତେବେଳେ ଏହି ରୂଢ଼ିଟି ବ୍ୟବହାର କରାଯାଏ। ଗରିବ ଲୋକଟିକୁ ଦେଖି ଧନୀ ଲୋକଟି ନାକ ଟେକିଲା, ଅର୍ଥାତ୍ ଆମର ଘୃଣା କଲା। ତ କରେକ୍ଟ ଆନ୍ସର ଆସିବ ଆମର ଅପସନ୍ ବି, ଘୃଣା କରିବା। ଆଖି ଦେଖାଇବାର ଅର୍ଥ ହେଲା ଆମର ଡରାଇବା ବା ଭୟଭୀତ କରିବା। ଗର୍ବ ହେବା ହେଲା ଆମର ଅହଙ୍କାର କରିବା। ତ କରେକ୍ଟ ଆନ୍ସର ଏଠି ଆମର ହେଲା ଅପସନ୍ ବି, ଘୃଣା କରିବା। ଘୋଟକର ତଦ୍ଭବ ଶବ୍ଦ କ'ଣ ହେବ ନା ଘୋଟକର ତଦ୍ଭବ ଶବ୍ଦ ହେଲା ଆମର କ'ଣ ନା ଘୋଡ଼ା। ଘୋଟକ ହେଲା ଗୋଟେ ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କ'ଣ ନା ସଂସ୍କୃତ ଶବ୍ଦ ଯାହା ଓଡ଼ିଆରେ ଅବିକଳ ଭାବରେ ବ୍ୟବହାର କରାଯାଏ। ଘୋଟକ ଶବ୍ଦରୁ ସୃଷ୍ଟି ହୋଇଥିବା ଅପଭ୍ରଂଶ ବା ତଦ୍ଭବ ଶବ୍ଦ ହେଉଛି ଆମର ଘୋଡ଼ା। ତ କରେକ୍ଟ ଆନ୍ସର ହେଲା ଆମର ଅପସନ୍ ଏ, ଘୋଡ଼ା। କିଛି ଶବ୍ଦ ଭୁଲ ଲେଖା ହୋଇଥିବା ଏକ ବାକ୍ୟ ଦିଆଯାଇଛି। ବିକଳ୍ପ ଗୁଡ଼ିକରୁ ଗୋଟିଏ ବାଛନ୍ତୁ ଯେଉଁଥିରେ କୌଣସି ବନାନ ତ୍ରୁଟି ନାହିଁ। ରେଳା ଗ୍ରାମରେ ଜଗଦୀଶ ପ୍ରସାଦ ଯୋଶୀ ନାମରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ଆମର କରେକ୍ଟ ସେଣ୍ଟେନ୍ସଟି ଆମର କେଉଁଟା ହେବ ନା ଆମର ଅପସନ୍ ଡି ହେବ। ରେଳା ଗ୍ରାମରେ ଜଗଦୀଶ ପ୍ରସାଦ ଯୋଶୀ ନାମରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ଆମର ଏଠି ସବୁ ସ୍ପେଲିଂ ବା ସବୁ ବନାନ ତ୍ରୁଟି ନାହିଁ। ତ କରେକ୍ଟ ଆନ୍ସର ଆମର ହେଲା ଅପସନ୍ ଡି। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।